ପଛ ଆଡୁ କଲରକେ ଧରିକିରି ଟାଣିକିରି ବସେଇଲେ, ବନ୍ଧୁକ କାଢିକିରି ଦେଖେଇଲେ। MLA ତ ଯିବେ ଯିବେ, ଆଉ ସାଗର ତ ଯିବେ ଯିବେ, ଆଉ ତମେ ବି ସେନେ ପେଶି ହେବ।
ସାଗର ତ ଯିବ ଯିବ, ତୁ ବି ତା ସାଙ୍ଗେ ଯିବୁ, ଏଭଳି କହି ବିଧାୟକଙ୍କ ପାଖ ଲୋକଙ୍କୁ ହତ୍ୟା ଧମକ। ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଲେ କିଛି ଅଜଣା ମୁଖା ବ୍ୟକ୍ତି। ଏଭଳି ଏକ ଘଟଣାକୁ ନେଇ ଖୋଦ୍ ବିଧାୟକ ସାମାଜିକ ଗଣମାଧ୍ୟମରେ ଜଣାଇଥିବା ବେଳେ ଯଦି ବିଧାୟକଙ୍କୁ ଏଭଳି ଧମକ ମିଳୁଛି, ତେବେ ସାଧାରଣ ଜନତାଙ୍କ କଥା କିଏ ପଚାରେ ବୋଲି ମତବ୍ୟକ୍ତ କରିଛନ୍ତି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। ଜିଲ୍ଲାର ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସଙ୍କ ପାଖ ଲୋକେ ଉଦୟପୁର ଗାଁର ବାବୁଲୁ ଯୋଶୀଙ୍କୁ ଗତ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେବା ସହ ବିଧାୟକଙ୍କ ବିଷୟରେ ତଥ୍ୟ ପ୍ରଦାନ ନ କଲେ ଜୀବନରୁ ମାରିଦେବାକୁ ସମୟ ଲାଗିବ ନାହିଁ ବୋଲି ଧମକ ଦେଇଥିବା ନେଇ ସଦର ଥାନାରେ ଅଭିଯୋଗ କରିଛନ୍ତି ବାବୁଲୁ ଯୋଶୀ। ତେବେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ କିଏ ଓ କାହିଁକି ଏଭଳି ହତ୍ୟା ଧମକ ଦେଲା ତାହା ଜଣାପଡ଼ିନାହିଁ।
ଆଜ୍ଞା, କାଣା ହେଲା ଘଟଣାଟା, କାଣା ହେଇଛି?
କାଲି ମୁଇଁ ରାତିରେ ଆମର ବନ୍ଦ ଅଛେ, ପୋଖରୀ ଅଛେ ଛକରେ ଗୋଟେ, ତ ସେ ଛକରେ ମୁଁ ସବୁଦିନ ଆଇସି, ସନ୍ଧ୍ୟା 7-8ଟା ବେଲେ ଛନା ଆଇସି ବୁଲାବୁଲି କରବା ଲାଗି। ସେତ୍କି ବେଲକେ ମୁଁ ଯେତେବେଲେ ପୋଖରୀରେ ଥିଲି, ସେତ୍କି ବେଲକେ ତିନି ଚାରି ଜଣ ଲୋକ ଆଇଲେ। ଫାଷ୍ଟ ତିନି ଜଣ ଆଇଲେ, ପରେ ଆଉ ଜଣେ ଆଇଲା, ଚାରି ଜଣ ଲୋକ ଆଇଲେ। ସେମାନେ ଆସିକିରି କାଣା ଭଲ ଅଛ ତ ଆଉ ବୋଇଲେ, ଆଉ ଟିକେ ପର୍ସନାଲ କଥା ହେବାର ଅଛି ତମର ସାଙ୍ଗେ। ବୋଇଲେ କାଣା କହ କହିଲି। କହିଲା ପରେ ସେମାନେ ମତେ କହିଲେ ଯେ ତମେ ସାଗର ଦାସ ସାଙ୍ଗେ ବେଶୀ କ୍ଲୋଜ ନେଇକେ ବୋଇଲାକେ ମୁଇଁ ହଁ କାଁ ହେଲା ଯେ କୁହନ୍ ବୋଇଲି। କହନ୍ ବୋଇଲାକେ ତାଙ୍କର ପର୍ସନାଲ କାଣା ରଖିଛ ବୋଇଲେ ଆମକେ ଦିଅ। ଆଉ ବୋଇଲି ମୁଁ ପର୍ସନାଲ କାଣା, ଯାହା ତ ଓପନ ଅଛି, ପର୍ସନାଲ କାଣା ଥିବା ଦେବି ଆପଣକେ ବୋଇଲି ମୁଁ। ବୋଇଲା ପରେ ତମେ ବେକାର କଥା ନାଇଁ। ଯେତେବେଳେ ସେମାନଙ୍କର ପାଖକୁ ପଲେଇ ଚେଷ୍ଟା କଲି, ଚେଷ୍ଟା କଲା ପରେ ମୋର ପଛ ଆଡୁ କଲରକେ ଧରିକିରି ଟାଣିକିରି ବସେଇଲେ, ବନ୍ଧୁକ କାଢିକିରି ଦେଖେଇଲେ। ଦେଖେଇକିରି ତାଙ୍କର ପର୍ସନାଲ ଯାଣା ଯାଣା ଅଛି ଆମକେ ଦିଅ, ତମେ ଫାଇଦାରେ ରହିବ, ନହେଲେ MLA ତ ଯିବେ ଯିବେ, ଆଉ ସାଗର ତ ଯିବେ ଯିବେ, ଆଉ ତମେ ବି ସେନେ ପେଶି ହେବ ବୋଲିକିରି ସେମାନେ ଥ୍ରେଟନିଂ ଦେଲେ। ତାପରେ ଆଉ ଜଣେ ଲୋକ ଜୋରରେ ଧମକେଇଲା। ଧମକେଇକିରି ସେମାନେ ମତେ ଆଗ ବାହାରବାକେ କହିଲେ, ମୁଁ ଆଗ ବାହାରିଲି, ସେମାନେ ତାପରେ ସେନେ ଥିଲେ। ହତ୍ୟା ଧମକ ବେଲେ ସାଗର ଦାସକେ ଯିବା ବୋଲବା ମିନ୍ସ ହତ୍ୟା ଧମକ, ମାରି ଦିଆଯିବା, ତୁଇ ସେନେ ପେଶି ହେବୁ, ତୁଇ ବି ଯିବୁ ମରି, ମାରାଯିବା, ତୋକେ କିଡନାପ କରି କରି ନିଆଯିବା ବୋଲିକରି ସେମାନେ କହିଲେ।
ତ ଏଟାକେ ନେଇକିନା ଆପଣ କାଣା ପଦକ୍ଷେପ ନେଲେ?
ତାକେ ନେଇକି ମୁଇଁ ପୁରା ସେମାନେ ଯେତେ ଭୟଙ୍କର ରୁଲ କରିଥିଲେ ସେନେ ମୁଇଁ ପୁରା ସକ୍ ଥିଲି। ତାପରେ ଆସିକିରି ଆଜି ସକାଳେ SP ସାହେବକେ ଭେଟବା ଲାଗି ଆସିକି ଏଇନା ଲେଖିକି ଥାନାରେ ବି ଦିଆହେଇଛି।
କେନ୍ ଥାନାରେ ଦେଇଛନ୍?
ସଦର ଥାନାରେ।
ପୁଲିସ କିଛି ପଦକ୍ଷେପ କାଣା ନେଇଛି?
ପୁଲିସ ସାଙ୍ଗେ ସାଙ୍ଗେ ତାର ଉପରେ ଯାଇକରି ଫିଲ୍ଡ ଭିଜିଟ କରିକିରି ଆଇଲେ ସେମାନେ, ଆମେ ଇନକ୍ୱାରି କରମୁ।
ଯେନ୍ ଚାରି ଜଣ ଥିଲେ, ସେମାନେ କେନ୍ ପ୍ରକାର ଭାଷାରେ କଥା ହଉଥିଲେ? ହାତେ କାଣା ଥିଲା?
ସେମାନଙ୍କର ସେ ଦି ଜଣ ଯେନ୍ କଥା ହଉଥିଲେ, ସେମାନେ ବ୍ରହ୍ମପୁରିଆ ଭାଷା ଯେନ୍ଟା ଆମର କୋରାପୁଟ ବ୍ରହ୍ମପୁର ଆଡ଼େ ଯେନ୍ତା କଥା ହେସନ୍ ନାଇଁ, ସେନ୍ତା କଥା ହଉଥିଲେ। ଆଉ ଦି ଜଣ ଯେନ୍ଟା ମାସ୍କ ବାନ୍ଧିଥିଲେ, ବୋଲେ ମଫଲର ଯେନ୍ଟା ଶୀତକାଳୀନ ଯେନ୍ ପିନ୍ଧସନ୍, ସେ ମଫଲର ବାନ୍ଧିଥିଲେ, ସେମାନେ କଳାହାଣ୍ଡିଆ କଥାରେ ଏକା କଥା ହଉଥିଲେ। ସେ ବାବୁ କହିଲା ମକେ ସେ ଯେ ଆରେ ଏ ବାବୁ କହିଦେ ରେ, ହେଲା ବେକାର ତୁଇ କାଁ ହଇରାଣ ହେବୁ, କହିଦେଲେ ତୋର ଫାଇଦା ଅଛି ବୋଲିକରି ସେ କଥା କହିଲା। ଆର୍ ସେ ଏକା ତାପରେ ଚାଲ ଚାଲ ଫୁଟ ଫୁଟ ବୋଲିକରି ମତେ ଧକ୍କା ଦେଇକରି ଛାଡ଼ିଦେଲା।
ଆଚ୍ଛା, ସେମାନେ କେନ୍ କାରରେ ଆସିଥିଲେ କି ବାଇକରେ କି?
ନାଇଁ, ମୁଇଁ ଯେତେବେଲେ ଆଇଲି, ଆଇଲା ବେଲକେ ମୁଇଁ ଦେଖିଲି ଆମର ସେ ଜାଗାରୁ ଯେନ୍ ମେନ୍ ରୋଡରେ ଟିକେ ଦୂରେ।
କେନ୍ ଗାଁ?
ଆଜ୍ଞା?
କେନ୍ ଗାଁର ଲୋକର ଏ ଘଟଣା ଏଇଟା?
ଉଦୟପୁର। ତ ଟିକେ ଦୂରେ ଗୋଟେ ଇନୋଭା ଗାଡ଼ି ଠିଆ ହେଇଥିଲା ବହୁତ ଦୂରେ। ଆଉ ମୁଁ ନାଇଁ, ମୋର କିଛି ମନେ ମୁଇଁ କିଛି ଭାବନାର ବାହାରେ ଏଇଟା ସେନ୍ତା ହବା ବୋଲି ମୁଇଁ ଭାବି ନାଇଥାଏ।
କିଛି ମନେ
ଆଉ ସେ ପାଖେ ଯେତେବେଳେ ସଡନ ଦେଖିଲି, କିଛି ଧ୍ୟାନ, ରୋଡ ଉପରେ କୌଣସି ବି ଗାଡ଼ି ଥାଇପାରେ କି ପରିସର କରବା ଲାଗି ଥିବି ଥିବା ବୋଲେ ମୋର ଭାବନା, ମୁଁ ଆଉ ସେ ଉପରେ କିଛି ଧ୍ୟାନ ନେଇଥିଲି।
କାଣା ଚାହୁଁଛନ୍ ଆପଣ ଏବେ?
ଚାହିଁବା କଥା, ଆମର ଏତେ ବଡ଼ ବିଧାୟକ ଯଦି ଧମକ ଦଉଛନ୍, ସେ ଉପରେ ଆମମାନେ ଗୋଟେ ଛୋଟ ଛୋଟ କର୍ମୀ, ସେ ଆମକେ ଯଦି ଏସବୁ ଜିନିଷ କରବା ଉପରେ ରହିଲେ ନା ବୋଇଲେ ସାଧାରଣ ଜନତା ଆଉ କେତେ ଦୂର ଉପରେ ସୁରକ୍ଷିତ?
କାଣା କହେମା ଆଜ୍ଞା, ଗୋଟେ ବିଧାୟକ ଏବଂ ବିଧାୟକଙ୍କର ସମର୍ଥକ ଗୋଟେ ଭଳିଆ ହତ୍ୟା ଧମକ ଆସୁଛି, ତ ଆଇନ ଶୃଙ୍ଖଳାକେ କେନ୍ତା ଦେଖୁଛନ୍?
ଇନେ ତ ବର୍ତ୍ତମାନ ଆମେ ଯାହା ଦେଖିଲୁ, ସାଙ୍ଗେ ସାଙ୍ଗେ ଯାଇକରି ପୋଲିସ ବି ଯେତିକି କହିବା କଥା ସେମାନେ ଫିଲ୍ଡ କେ ଭିଜିଟ ଫିଟ୍ କରିକିରି ଆଇଲେ। କାଣା କରୁଛନ୍ ଆଗକେ ଦେଖମା।